ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଏବେ ମୁଁ ବର୍ତ୍ତମାନ ଅଛି, ଦେଖିପାରୁଥିବେ, ଏଇ ଯେଉଁ ମୁର୍ମୁ ଛକରୁ ସିଧା ରାସ୍ତାଟା ଯାଇଛି ଦୁର୍ଗା ମଣ୍ଡପକୁ, ଆଉ ସେଇ ଦୁର୍ଗା ମଣ୍ଡପରୁ କୁ ଯାଉଛୁ। ଆଉ ଦେଖିବା ଆଜି ମହିଳାମାନେ ରଥ ଟାଣିବେ, କେମିତି ଟଣା ହେବ ଟିକେ ଆପଣମାନେ ବି ଦେଖିବେ ଭିଡ଼ିଓ ମାଧ୍ୟମରେ। ତ ଠିକ୍ ଅଛି, ମୁଁ ଆଉ ମୋର ସାଙ୍ଗ ଦୁଇ ଜଣ ମିଶିକି ଯାଉଛୁ। ତ ଠିକ୍ ଅଛି, ଆପଣମାନେ କଣ୍ଟିନ୍ୟୁ ରହନ୍ତୁ ଭିଡ଼ିଓ ମାଧ୍ୟମରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ଗୋଟେ ପରମ୍ପରା ହେଇଯାଉ। ଏ ପରମ୍ପରା ଭିତରେ ଆପଣମାନେ ମହାପ୍ରଭୁଙ୍କୁ ଡାକିବେ, ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବେ। ତେଣୁ ସେ ଇଂରେଜମାନଙ୍କର ଶବ୍ଦ ଶ୍ରେଷ୍ଠ ହେଇପାରିଛନ୍ତି। ତାଙ୍କର ଯୋଉ ପ୍ରକୃତିର ନିୟମ, ଏଇ ପ୍ରକୃତିର ନିୟମ ଭିତରେ ଆମ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି। ପ୍ରକୃତରେ ଏ ମହାପ୍ରଭୁ ଜଗତର ନାଥ ଜଗନ୍ନାଥର ନାମକୁ ସାର୍ଥକ କରିଛନ୍ତି। ଯାହା ହଉ, ଆଜି ଆମେ ଅନୁଭବ କରୁଛେ ପ୍ରତ୍ୟେକ ଭକ୍ତ, ଏ ଅଞ୍ଚଳର ପ୍ରତ୍ୟେକ ଭକ୍ତ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ତାଙ୍କର ଚକା ଚକା ଆଖିକୁ ଦେଖି ନିଜର ଦୁଃଖ ଗୁହାରି ଶୁଣେ ଜଣେଇବା ପାଇଁ ଅପେକ୍ଷା କରିଛନ୍ତି। ମହାପ୍ରଭୁ ମଧ୍ୟ ଚକା ଚକା ଆଖି ଶରୀର ଭିତରେ ନିଜ ଶରୀରକୁ ମିଶେଇ କେତେ ସୁନ୍ଦର ଭାବରେ ମିଳିତ ଭାବରେ ସେମାନେ ଆଗେଇ ଆସନ୍ତି। ମହାପ୍ରଭୁ ଭୁଲି ଯାଆନ୍ତି ସେ ଜଣେ ଜଗତର ନାଥ, ସେ ଜଣେ ଠାକୁର। ସେ ଭାବନ୍ତି ଭକ୍ତ ଓ ଭଗବାନ ଗୋଟିଏ ଟଙ୍କାର ଏପାଖ ସେପାଖ। ଭକ୍ତକୁ ଛାଡ଼ିଦେଲେ ଭଗବାନ, ଭଗବାନଙ୍କୁ ଛାଡ଼ିଦେଲେ ଭକ୍ତର ସ୍ଥିତି ନାହିଁ। କଥାରେ ଅଛି ଭକ୍ତର ଭଗବାନ। ଭଗବାନ ଯେତେ ସୃଷ୍ଟି କରିଛନ୍ତି ବା ସୃଷ୍ଟିକର୍ତ୍ତା ଭାବରେ ତାଙ୍କର ଗଲାଣି, ଅଘଟଣ ଘଟିଛି। ମହାପ୍ରଭୁଙ୍କ ଆଶୀର୍ବାଦରେ ଲାଭ କରନ୍ତି। ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ ପରିବେଶ ଅନୁକୂଳ ପାଣିପାଗ। ତେଣୁ ଏହି ପରିବେଶ ଭିତରେ ଆଗେଇ ଚାଲିଛି। ଯାଉଙ୍କର ଯୋଉ ନିର୍ଦ୍ଦେଶ, ତାହାରି ନିର୍ଦ୍ଦେଶକୁ ମାନ୍ୟକରି ମା ଭଉଣୀମାନେ ଆଜି ରଥ ଟାଣୁଛନ୍ତି। ଇଏ ରାଇରଙ୍ଗପୁରର ପରମ୍ପରା। ଯେମିତି ବାରିପଦାରେ କେବଳ ମହିଳାମାନେ ହିଁ ସୁଭଦ୍ରା ରଥ ଟାଣନ୍ତି, ତାଙ୍କର ସେଠି ତିନିଟି ରଥ ହୁଏ। ତେଣୁ ଗୋଟିଏ ରଥକୁ, ସୁଭଦ୍ରା ରଥକୁ, ମା ସୁଭଦ୍ରାଙ୍କ ରଥକୁ ଭଉଣୀମାନେ ଟାଣନ୍ତି। କିନ୍ତୁ ଆମର ଯେହେତୁ ଗୋଟିଏ ରଥ, ତେଣୁ ପ୍ରଥମ ଦିନ ସମସ୍ତେ ଟାଣିପାରିବେ, ଦ୍ୱିତୀୟ ଦିନ କେବଳ ମହିଳାମାନେ ଟାଣିବେ। ସେମିତି ବାହୁଡ଼ା ବେଳେ ମଧ୍ୟ ପ୍ରଥମ ଦିନ ସମସ୍ତ ଭକ୍ତମାନେ ଭକ୍ତିର ମହାପ୍ରଭୁଙ୍କୁ ଟାଣିବେ ଏବଂ ଦ୍ୱିତୀୟ ଦିନ ଟାଣିବେ ସେଇ ମହିଳା ବା ମା ମାଉସୀମାନେ। ଯାହା ହଉ, ଆମେ ଅପେକ୍ଷା କରିବୁ ଅଳ୍ପ ସମୟ ପାଇଁ, ମହାପ୍ରଭୁ ଆସିବେ, ତାପରେ ରଥ ଲାଗିବ। ରଥ ଲାଗିଲା ପରେ ପୁଣି ପହଣ୍ଡି ହେବ। ପହଣ୍ଡି ହେଲା ପରେ ସବୁ ଠାକୁରମାନେ ମାଉସୀ ମନ୍ଦିରକୁ ଯାଇ ଦର୍ଶନ କରିବେ। ଇଏ ହେଉଛି ଏକ ଏବଂ ଆମର ପରବର୍ତ୍ତୀ ସହରରେ ଆମର ବରିଷ୍ଠ ନାଗରିକମାନେ ଅଛନ୍ତି, ତାଙ୍କ ତରଫରୁ ମିଷ୍ଟାନ୍ନ ବଣ୍ଟନ ହେବ। ଜଗନ୍ନାଥଙ୍କ ରଥ ଅଟକି ଗଲା ପରେ ତାପରେ ଆମର ମିଷ୍ଟାନ୍ନ ବଣ୍ଟନ ହେବ। ବରିଷ୍ଠ ନାଗରିକମାନଙ୍କ ତରଫରୁ ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ଲାଇନ କରି
।
परमिशन लिए होंगे क्योंकि पुरी में तो पूरा लिए हैं। पुरी में तो एनएसी को माने तो ड्रोन उड़ा और बिल्कुल ऐसा सब परमिशन।
ଜୟ ଜଗନ୍ନାଥ। ଆଜିକାର ସନ୍ଧ୍ୟାକାଳୀନ ମହାପ୍ରସାଦ ମାଲପୁଆ ଏବଂ କ୍ଷୀରି। ଆଜିକାର ଟିକଟ ସଂଗ୍ରହ କରି ନିଅନ୍ତୁ। ଟିକଟର ମୂଲ୍ୟ ମାତ୍ର 50 ଟଙ୍କା। ଟିକଟର ମୂଲ୍ୟ ମାତ୍ର 50 ଟଙ୍କା। ଆଜିକାର ସନ୍ଧ୍ୟାକାଳୀନ ମହାପ୍ରସାଦ ମାଲପୁଆ ଏବଂ କ୍ଷୀରି। ଆଜିକାର ସନ୍ଧ୍ୟାକାଳୀନ ମହାପ୍ରସାଦ ମାଲପୁଆ ଏବଂ କ୍ଷୀରି। ଜୟ ଜଗନ୍ନାଥ। ଆଜିକାର ସନ୍ଧ୍ୟାକାଳୀନ ମହାପ୍ରସାଦ ମାଲପୁଆ ଏବଂ କ୍ଷୀରି। ଆଜିକାର ସନ୍ଧ୍ୟାକାଳୀନ ମହାପ୍ରସାଦ ମାଲପୁଆ ଏବଂ କ୍ଷୀରି। ଯେଉଁ ଜଗନ୍ନାଥ ପ୍ରେମୀ ଭକ୍ତମାନେ ସନ୍ଧ୍ୟାକାଳୀନ ମହାପ୍ରସାଦ ନେବା ପାଇଁ ଇଚ୍ଛୁକ, ଟିକଟ କାଉଣ୍ଟରକୁ ଆସି ନିଜ ନିଜର ଟିକଟ ସଂଗ୍ରହ କରି ନିଅନ୍ତୁ। ଟିକଟର ମୂଲ୍ୟ ମାତ୍ର 50 ଟଙ୍କା। ଟିକଟର ମୂଲ୍ୟ ମାତ୍ର 50 ଟଙ୍କା। ସନ୍ଧ୍ୟାକାଳୀନ ମହାପ୍ରସାଦ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ପରେ ବଣ୍ଟନ ଆରମ୍ଭ ହେବ। ସନ୍ଧ୍ୟାକାଳୀନ ମହାପ୍ରସାଦ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ପରେ ବଣ୍ଟନ ଆରମ୍ଭ ହେବ। ଆଜିକାର ସନ୍ଧ୍ୟା। ଜୟ ଜଗନ୍ନାଥ। ଆଜିକାର ସନ୍ଧ୍ୟାକାଳୀନ ମହାପ୍ରସାଦ ମାଲପୁଆ ଏବଂ କ୍ଷୀରି। ଆଜିକାର ସନ୍ଧ୍ୟାକାଳୀନ ମହାପ୍ରସାଦ ମାଲପୁଆ ଏବଂ କ୍ଷୀରି। ଯେଉଁ ଜଗନ୍ନାଥ ପ୍ରେମୀ ଭକ୍ତମାନେ ମହାପ୍ରସାଦ ନେବା।
ଭିତରେ ଏକତ୍ରିତ କରି ଆଗକୁ ବଢେଇ ଚାଲୁଛି। ଜୟ ଜୟ ଜଗନ୍ନାଥ ଭକ୍ତ, ଜୟ ଜଗନ୍ନାଥ। ଯେମିତି ଆପଣମାନେ ଡାକିବେ, ଯେଉଁ ଭକ୍ତି ରଜରେ ଆପଣ ଡାକିବେ, ଯେମିତି ଭାବରେ ଡାକିବେ, ଆପଣ ଖୁସିରେ ଡାକନ୍ତୁ, ଦୁଃଖରେ ଡାକନ୍ତୁ, ନାଚି ନାଚି ଡାକନ୍ତୁ, ଡେଇଁ ବଢି ନାଚନ୍ତୁ, ସେ ମହାପ୍ରଭୁ ସବୁ ଜାଣିଛନ୍ତି ଯେ କିଏ କେଉଁ ଭାବରେ କେମିତି ଭାବରେ ତାଙ୍କୁ ଆରାଧନା କରୁଛି ବା ତାଙ୍କୁ ସମର୍ପଣ କରୁଛି ନିଜର ମନକୁ, ନିଜର ବ୍ୟକ୍ତିତ୍ୱକୁ। ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବ। ଆପଣ ଦେଖୁଛନ୍ତି ପାଗ ବହୁତ ଅନୁକୂଳ ଅଛି, ତଥାପି ଆମେ ଦେଖିଛୁ।
କାହିଁ ଗଲେ?